ଜୁନ୍ ମାସରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଭାରତର 15 ଜଣିଆ ଦଳ ଚଳିତ ମାସ ଶେଷରେ ଘୋଷଣା କରାଯାଇପାରେ। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଖରାପ ପରଫର୍ମ ଚିନ୍ତାର କାରଣ ହୋଇଯାଇଛି। ସଞ୍ଜୁ ସାମସନ ଏହି ସ୍ଥାନ ପାଇଁ ବିବାଦରେ ଅଛନ୍ତି। ଦ୍ୱିତୀୟ ୱିକେଟ୍ କିପର ଭାବରେ କେଏଲ୍ ରାହୁଲ ଆଗୁଆ ଅଛନ୍ତି। ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ ପାଇଁ ଦଳ ଚୟନ କରୁଥିବା ଅତିରିକ୍ତ ବୋଲରଙ୍କ ବିଷୟରେ ମଧ୍ୟ ଦ୍ୱନ୍ଦ୍ୱ ଦେଖାଯାଇଛି। ୱେଷ୍ଟଇଣ୍ଡିଜର ମନ୍ଥର ପିଚ୍ ବିଚାରକୁ କରି ଦ୍ରୁତ ବୋଲର ଆଭେଶ ଖାନଙ୍କୁ ଚୟନ କରାଯାଇଛି କି ଲେଗ୍ ସ୍ପିନର ରବି ବିଷ୍ଣୋଇ କିମ୍ବା ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ, ଦେଖିବାକୁ ବାକି ରହିଲା। ଏହା ବୁଝାପଡ଼ୁଛି ଯେ ଅଧିନାୟକ ରୋହିତ ଶର୍ମା ଚୟନ କମିଟିର ମୁଖ୍ୟ ଅଜିତ ଅଗରକରଙ୍କୁ ଭେଟିପାରନ୍ତି। ଦଳ ବାଛିବା ପାଇଁ ଆଇସିସି ମେ 1 ତାରିଖ ଧାର୍ଯ୍ୟ କରିଛି। ବିସିସିଆଇର ଏହି ସପ୍ତାହ ଶେଷରେ କିମ୍ବା ଆସନ୍ତା ସପ୍ତାହ ଆରମ୍ଭରେ ଦଳ ଘୋଷଣା କରିବ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଠଟି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା 17 ଓଭରରେ ବୋଲିଂ କରିଛନ୍ତି। ଏପର୍ଯ୍ୟନ୍ତ ଏହି ଆଇପିଏଲ୍ରେ ସେ ମାତ୍ର ସାତଟି ଛକା ମାରିଛନ୍ତି। ତାଙ୍କ ବ୍ୟାଟ୍ରୁ ମାତ୍ର 150 ରନ୍ ଆସିଛି ଏବଂ ତାଙ୍କର ଷ୍ଟ୍ରାଇକ୍ ହାର 142 ରହିଛି। ତେବେ ପାଣ୍ଡ୍ୟାଙ୍କ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ, କାରଣ ଶିବମ ଦୁବେ ମଧ୍ୟ ବୋଲିଂ କରୁନାହାନ୍ତି। ଦୁବେ ବୋଲିଂରେ ପାଣ୍ଡ୍ୟାଙ୍କ ସହ କୌଣସି ସମକକ୍ଷ ନୁହନ୍ତି, କିନ୍ତୁ ବ୍ୟାଟିଂରେ ସେ ଉତ୍କୃଷ୍ଟ ଫର୍ମରେ ଅଛନ୍ତି, ଯାହାକୁ ଅଣଦେଖା କରାଯାଇପାରିବ ନାହିଁ। ଆଇପିଏଲ୍ରେ 161ର ଷ୍ଟ୍ରାଇକ୍ ହାରରେ 342 ରନ୍ ସ୍କୋର କରିଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ତାଙ୍କ ସ୍ଥାନ ନିଶ୍ଚିତ କରିଛନ୍ତି। ଦ୍ୱିତୀୟ ୱିକେଟ୍ କିପରଙ୍କ ପାଇଁ କେଏଲ୍ ରାହୁଲ ଏବଂ ସଞ୍ଜୁ ସାମସନ ମଧ୍ୟରେ ପ୍ରତିଯୋଗିତା ରହିଛି। ବୋଲରମାନଙ୍କ ମଧ୍ୟରେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ମହମ୍ମଦ ସିରାଜ, ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବଙ୍କ ସ୍ଥାନ ନିଶ୍ଚିତ। ତେବେ ବୁମରା ଏବଂ କୁଲଦୀପଙ୍କ ବ୍ୟତୀତ ଅନ୍ୟ ବୋଲରମାନେ ଆଇପିଏଲ୍ରେ ନାହାନ୍ତି। ତେଣୁ ଅତିରିକ୍ତ ବୋଲରଙ୍କ ବିକଳ୍ପ ଗୁରୁତ୍ୱପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।